ବିଜେଡିର ୨୫ତମ ପ୍ରତିଷ୍ଠା ଦିବସ ପାଳିତ। ସୋରଡ଼ାଠାରେ ବିଜୁ ଜନତା ଦଳ ତରଫରୁ ୨୫ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ବିଜେଡି କର୍ମୀ, ଶୁଭେଚ୍ଛୁ, ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ସାରୁଆ ସାହିସ୍ଥିତ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଗଣିଛକସ୍ଥିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅଫିସ ଲାଇନ୍ର ସରକାରୀ ମେଡିକାଲରେ ରୋଗୀମାନଙ୍କୁ ସୁସ୍ୱାଦୁ ଫଳ ବଣ୍ଟନ ସହ ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା ନଗରପାଳିକାର ପୂର୍ବତନ ଅଧ୍ୟକ୍ଷା ସଂଘମିତ୍ରା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଗଣେଶ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସମରେନ୍ଦ୍ର କୁମାର ସାହୁ, ବିଜୁ ସ୍ୱାସ୍ଥ୍ୟ ସଭାପତି ପିଙ୍କୁ ପ୍ରଧାନ, ବିକାଶ ସ୍ୱାଇଁ, ନଗର ବିଜେଡି ସଭାପତି ସଞ୍ଜୀବ କୁମାର ଅଧିକାରୀ, ବ୍ଲକ ବିଜେଡି ସଭାପତି ବସନ୍ତ କୁମାର ସ୍ୱାଇଁ, ନଗର ଯୁବ ବିଜେଡି ସଭାପତି ଶକ୍ତିରଞ୍ଜନ ସୁଆର, ଆତ୍ମା ଚେୟାରମ୍ୟାନ୍ ପ୍ରଫୁଲ୍ଲ ମହାକୁଡ଼, ନୀଳ ସେନାପତି, ପ୍ରମୋଦ କୁମାର ପଟ୍ଟନାୟକ, ରଜନୀକାନ୍ତ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ର ପଣ୍ଡା, ବୁଦ୍ଧିରାମ ବେହେରା, ପ୍ରଶ୍ନ ମୁନି, ଜଗନ୍ନାଥ ଗୌଡ଼, ତାରିଣୀ ମହାରଣା ଓ ବ୍ଲକ ଅଧ୍ୟକ୍ଷ ସାଇବାଣୀ ମଳିକଙ୍କ ସହ ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଳର ଆଭିମୁଖ୍ୟ, ନିଷ୍ଠାପରତା ସହ ଦୁର୍ନୀତିମୁକ୍ତ ସୁଶାସନ ପାଇଁ ଏହି ମହାନ ରାଷ୍ଟ୍ରନାୟକଙ୍କ ଅବଦାନ ଯୋଗୁଁ ଦଳ ଆଜି ଘରେ ଘରେ ଆଦୃତ ନେଇ ଉପସ୍ଥିତ ପଦାଧିକାରୀମାନେ ନିଜର ସ୍ମୃତିଚାରଣ କରିଛନ୍ତି। ଆଗକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରବାଦ ପୁରୁଷଙ୍କ ନୀତି ଆଦର୍ଶକୁ ମାନି ଚାଲିବା ଦ୍ୱାରା ସୁଶାସନର ପନ୍ଥା ସହ ବାର୍ତ୍ତା ପହଞ୍ଚାଇଛନ୍ତି। ସୋରଡ଼ାରୁ ଦିଲ୍ଲୀପ ଅଗଡ଼ଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।